ଜ୍ୟୋତିର୍ବିଦ ଓ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ପାଇଁ ଟାଟା ଷ୍ଟିଲ୍ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର 20 ଜଣ ବିଜେତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି।
Shri Naveen Patnaik ji, Honorable Executive Director, Tata Steel, Odisha,
ସାରା ରାଜ୍ୟରୁ ବଛା ହୋଇଥିବା ଏହି ପିଲାମାନେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପରିଦର୍ଶନ କରିବେ।
Dr. Prabhakar Panda, Director, Institute of Physics and IISER, Bhubaneswar.
ମୁଖ୍ୟମନ୍ତ୍ରୀ ଏହି ଯୁବ ପ୍ରତିଭାଙ୍କୁ ଅଭିନନ୍ଦନ ଜଣାଇବା ସହ ଏ କାର୍ଯ୍ୟକ୍ରମ ମହାକାଶ ବିଜ୍ଞାନ ଗବେଷଣା ଓ ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି।
Ladies and gentlemen, the legendary astronomer of Odisha,
ଏହି ଅବସରରେ ଉପସ୍ଥିତ ଥିବା ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ Panda ଆଉ ଛଅଟି ପ୍ଲାନେଟୋରିୟମ ଓ 10ଟି ବିଜ୍ଞାନ ଉଦ୍ୟାନ ପ୍ରତିଷ୍ଠା ହେବ
the 2007 and in this
With us for this wonderful evening.
ବୋଲି ସୂଚନା ଦେଇଛନ୍ତି।
And this is a token of appreciation and gratitude for your presence and contribution to make the 13th edition.
Baripada, Gopalpur, Rayagada, Keonjhar, Balangir, ରାଉରକେଲାରେ ଏହି planetarium ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
Ashutosh Nayak, MS.
Congratulations to the district toppers who were selected for the finals after a rigorous screening process, and the top 20 winners will also get an opportunity to visit an ISRO facility in due course. This year, I am told, a total of around 62,000 students representing 300 schools from across all 13 districts in the state took part in the program. This is indicative of the popularity that the program has gained over the years gone by. The Young Astronomers Talent Search Program has evolved as a platform that ignites young minds to think out of the box.
ପିଲାମାନେ ଆମର ସମ୍ମାନିତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ନିଶ୍ଚିତ ଭାବେ ତାଙ୍କ ଭିତରେ ପ୍ରତିଭା ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଟାଟା ଫାଉଣ୍ଡେସନ ଏବଂ ଆମର ମିଳିତ ପ୍ରଚେଷ୍ଟାରେ ଇଏ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭାର ବିକାଶରେ ସହାୟତା ହେବ। ମୁଁ ମୋର ସଂକ୍ଷିପ୍ତ ଭାବେ ମୋର ଭାଷଣରେ ରଖିଛି। ଆହୁରି 10ଟି ସାଇନ୍ସ ପାର୍କ ହେବାକୁ ଯାଉଛି। 10ଟିର ଚୂଡ଼ାନ୍ତ ଭାବେ ସରିଛି ସମସ୍ତ କାର୍ଯ୍ୟକ୍ରମ, ଯାହା ଖାଲି କାର୍ଯ୍ୟ ଆରମ୍ଭ ହେବ ଏବଂ ରାଜ୍ୟର 30ଟି ଜିଲ୍ଲାରେ ଆମେ 30ଟି ବିଜ୍ଞାନ କେନ୍ଦ୍ର କରିବୁ। ଏହା ଭିତରେ ଯେଉଁ ଦୁଇଟି ପ୍ଲାନେଟୋରିୟମ ଅଛି, ଏଠି ଗୋଟିଏ ଏବଂ ବୁର୍ଲାରେ, ବର୍ତ୍ତମାନ ଆଉ 6ଟି ପ୍ଲାନେଟୋରିୟମ ହେବାକୁ ଯାଉଛି। ରାଜ୍ୟ ବିଜ୍ଞାନ କାରିଗରୀ ବିଭାଗ କରିବ।